ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଏହି ପାଞ୍ଚଟି ରାଶିର ଝିଅମାନେ ସ୍ୱାମୀଙ୍କୁ ନିଜ କଣ୍ଟ୍ରୋଲରେ ରଖିଥାନ୍ତି। ତ ଦର୍ଶକ ବନ୍ଧୁ, ଜାଣିବା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏହି ପାଞ୍ଚଟି ରାଶିର ଝିଅମାନେ ନିଜ ସ୍ୱାମୀଙ୍କୁ କଣ୍ଟ୍ରୋଲରେ ରଖିଥାନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ କିଛି ଏଭଳି ରାଶି ଥିବା ଝିଅମାନଙ୍କ ସମ୍ବନ୍ଧରେ କହିବୁ, ଯେଉଁମାନେ ସର୍ବଦା ନିଜ ପାର୍ଟନରକୁ ନିଜ କାବୁରେ ରଖିଥାନ୍ତି। ଦର୍ଶକ ବନ୍ଧୁ, ଭଲ ପାଇବାର ଅନୁଭବ ବହୁତ ହ୍ରାସ ହୋଇଥାଏ। ଭଲ ପାଇବାର ପ୍ରଥମରେ ସମସ୍ତେ ନିଜର ସକାରାତ୍ମକ ଦେଖାଯାଇଥାଏ। ବିବାହ ପରେ ପୂର୍ବରୁ ଝିଅମାନେ ନିଜ ପାର୍ଟନରଙ୍କ ସହ ସମସ୍ତ କଥାକୁ ମାନିଥାନ୍ତି ଏବଂ ସେମାନଙ୍କ ହିସାବରେ ରହିଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, କିଛି ଏଭଳି ରାଶିର ଝିଅ ଅଛନ୍ତି ଯେଉଁମାନେ ବିବାହ ପରେ ନିଜ ପାର୍ଟନରକୁ ନିଜ ହିସାବରେ ରଖିଥାନ୍ତି ଏବଂ ନିଜର ହୁକୁମ ଚଲାଇଥାନ୍ତି। ଝିଅମାନଙ୍କର ଏହି ସ୍ୱଭାବ ଜାଣିବା କଷ୍ଟକର ହୋଇଥାଏ, କିନ୍ତୁ ରାଶି ମାଧ୍ୟମରେ ଏହା ଜଣାପଡ଼ିଥାଏ। ବନ୍ଧୁଗଣ, ପ୍ରଥମ ରାଶିଟି ହେଉଛି ସିଂହ ରାଶି। ବନ୍ଧୁଗଣ, ସିଂହ ରାଶିର ଝିଅମାନେ ଅତ୍ୟନ୍ତ ଶାନ୍ତ ସ୍ୱଭାବର ହୋଇଥାନ୍ତି, କିନ୍ତୁ ଏହି ରାଶିର ଝିଅମାନେ ନିଜ ପାର୍ଟନରଙ୍କ ଉପରେ ସହଜରେ ଭରସା କରିନଥାନ୍ତି ଏବଂ ପ୍ରାୟତଃ ନିଜ ପାର୍ଟନରକୁ ସନ୍ଦେହ ଦୃଷ୍ଟିରେ ଦେଖିଥାନ୍ତି। ନିଜର କେହି ସନ୍ଦେହ ଦୃଷ୍ଟି ଯୋଗୁଁ ଏହି ରାଶିର ଝିଅମାନେ ସର୍ବଦା ନିଜ ପାର୍ଟନରଙ୍କ ଉପରେ ନିଜର ହୁକୁମ ଚଲାଇଥାନ୍ତି। ଦ୍ୱିତୀୟରେ ବନ୍ଧୁଗଣ, ଦ୍ୱିତୀୟ ରାଶି ହେଉଛି ଧନୁ ରାଶି। ଯେଉଁ ରାଶି ପୁଅମାନଙ୍କ ଗାର୍ଲଫ୍ରେଣ୍ଡ ଏହି ରାଶିର ଅଟନ୍ତି, ସେହି ରାଶିର ବ୍ୟକ୍ତିମାନେ ସାବଧାନତା ସହିତ ରହିବା ଆବଶ୍ୟକ, କାରଣ ଏହି ରାଶିର ଝିଅମାନେ ଆଦେଶ ଦେବାରେ ମାହିର ହୋଇଥାନ୍ତି, କିନ୍ତୁ ଅନ୍ୟ କୌଣସି ବ୍ୟକ୍ତିର ଆଦେଶକୁ ମାନିନଥାନ୍ତି। ଏମାନେ ନିଜ ଜୀବନରେ କାହାର ବି ଦଖଲବାଜି ପସନ୍ଦ କରନ୍ତି ନାହିଁ। ଏହି ରାଶିର ଝିଅମାନେ ସର୍ବଦା ନିଜ ବିକଶୀକରଣ ରଖିଥାନ୍ତି। ତୃତୀୟରେ ଦର୍ଶକ ବନ୍ଧୁ, ତୃତୀୟ ରାଶିଟି ହେଉଛି ତୁଳା ରାଶି। ଏହି ରାଶିର ଝିଅମାନେ ଲିଡରସିପ୍ରେ ମାହିର ହୋଇଥାନ୍ତି। ଏମାନେ ବହୁତ ଦେଖାଣିଆ ସ୍ୱଭାବର ହୋଇଥାନ୍ତି। ଏହି ରାଶିର ଝିଅମାନେ ନିଜ ପାର୍ଟନରଙ୍କ ସମ୍ବନ୍ଧରେ ପ୍ରତ୍ୟେକ ତଥ୍ୟର ହିସାବ ରଖନ୍ତି ଏବଂ ଏହି ରାଶିର ଝିଅମାନେ ନିଜ ଇଶାରାରେ ନିଜ ପାର୍ଟନରକୁ ନଚାଇଥାନ୍ତି। ଚତୁର୍ଥରେ ବନ୍ଧୁଗଣ, ଚତୁର୍ଥ ରାଶିଟି ହେଉଛି କନ୍ୟା ରାଶି। ବନ୍ଧୁଗଣ, ଏହି ରାଶିର ଝିଅମାନେ ନିଜ ପାର୍ଟନରଙ୍କ ବହୁତ ଭଲ ପାଇବା ପାଇଥାନ୍ତି ଏବଂ ଏମାନେ ନିଜ ପାର୍ଟନର ସହିତ ଅନ୍ୟ କାହାକୁ ଦେଖିବାକୁ ପସନ୍ଦ କରନ୍ତି ନାହିଁ। ଏହି କାରଣରୁ ଏହି ରାଶିର ଝିଅମାନେ ସର୍ବଦା ନିଜ ପାର୍ଟନରକୁ ନିଜ କାବୁରେ ରଖିଥାନ୍ତି। ପଞ୍ଚମ ଆଉ ଶେଷ ରାଶିଟି ହେଉଛି ମକର ରାଶି। ଏହି ରାଶିର ଝିଅମାନେ ଦେଖିବାକୁ ବହୁତ ସୁନ୍ଦର ହୋଇଥାନ୍ତି ଏବଂ ଏମାନେ ଅତ୍ୟନ୍ତ ଆତ୍ମବିଶ୍ୱାସୀ ହୋଇଥାନ୍ତି। ଏହି ରାଶିର ଝିଅମାନେ କେବେ ବି କୌଣସି ଅନ୍ୟ ବ୍ୟକ୍ତିଙ୍କ ସାମ୍ନାରେ ମଥା ନୁଆଁଇବାକୁ ପସନ୍ଦ କରନ୍ତି ନାହିଁ। ଏହି କାରଣରୁ ମକର ରାଶିର ଝିଅମାନେ ନିଜ ପାର୍ଟନରଙ୍କୁ ମଧ୍ୟ ନିଜ ହିସାବରେ ରଖିଥାନ୍ତି। ତ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଜାଣିଲେ ଏହି ପାଞ୍ଚଟି ରାଶିର ଝିଅମାନେ ନିଜ ପାର୍ଟନରକୁ ନିଜ କଣ୍ଟ୍ରୋଲରେ ରଖିଥାନ୍ତି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ରହିଲି, ଧନ୍ୟବାଦ ଦର୍ଶକ ବନ୍ଧୁ।